ଶ୍ରୀନଗର ଉପକଣ୍ଠରେ ଆତଙ୍କବାଦୀ ଆକ୍ରମଣ। ଆଜି ସନ୍ଧ୍ୟାରେ ଶ୍ରୀନଗର ଉପକଣ୍ଠରେ ଥିବା ଜେୱାନ ନିକଟରେ ଏକ ପୋଲିସ ଭ୍ୟାନ୍ ଉପରକୁ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏଥିରେ 3 ଜଣ ସଶସ୍ତ୍ର ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିବା ସହିତ 12 ଜଣ ଆହତ ହୋଇଛନ୍ତି। ଉକ୍ତ ଭ୍ୟାନ୍ ଉପରେ ଆତଙ୍କବାଦୀମାନେ ଆଖି ବୁଜା ଗୁଳିମାଡ଼ କରିଥିଲେ। ଅଧିକ ସୁରକ୍ଷିତ ଇଲାକା କୁହାଯାଉଥିବା ଉକ୍ତ ଅଞ୍ଚଳରେ ଏକାଧିକ ପୋଲିସ କ୍ୟାମ୍ପ ରହିଛି। ଆଜି ସନ୍ଧ୍ୟାରେ ପନ୍ଥ ଚୌକ ଇଲାକାରେ ଏହି ଘଟଣାଟି ଘଟିଛି। ସମସ୍ତ ଆହତ କର୍ମଚାରୀମାନଙ୍କୁ ସ୍ଥାନାନ୍ତର କରାଯାଇ ବିଭିନ୍ନ ଡାକ୍ତରଖାନାକୁ ନିଆଯାଇଛି। ଏହି ଅଞ୍ଚଳକୁ କର୍ଡନ କରାଯାଇଛି। ଆକ୍ରମଣକାରୀଙ୍କୁ ଟ୍ରାକ୍ କରିବା ପାଇଁ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଛି। ତେବେ 2 ଦିନ ପୂର୍ବରୁ କାଶ୍ମୀରର ବାନ୍ଦିପୋରା ଜିଲ୍ଲାରେ ଆତଙ୍କବାଦୀମାନଙ୍କ ଗୁଳିମାଡ଼ରେ 2 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା। ଏବେ ପୁଣି ଆତଙ୍କବାଦୀମାନେ ସକ୍ରିୟ ହେବା ସୁରକ୍ଷାକର୍ମୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ସୋମବାର ସନ୍ଧ୍ୟାରେ ଘଟିଥିବା ଆତଙ୍କବାଦୀ ହାମଲାରେ ଶହୀଦଙ୍କ ସଂଖ୍ୟା 3ରେ ପହଞ୍ଚିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ଆତଙ୍କୀଙ୍କ ଗୁଳିରେ 2 ଜଣ ପୋଲିସ କର୍ମୀ ଶହୀଦ ହୋଇଥିଲେ। ବିଳମ୍ବିତ ରାତିରେ ଆଉ ଜଣେ ପୋଲିସ କର୍ମଚାରୀ ପ୍ରାଣ ହରାଇଛନ୍ତି। ତେବେ ଚିକିତ୍ସାଧୀନ ଅବସ୍ଥାରେ ଶହୀଦ ହୋଇଥିବା ପୋଲିସ କର୍ମୀ ଜଣକ ହେଉଛନ୍ତି ରାମିଜ ଅହମ୍ମଦ। ତାଙ୍କ ଘର ଗାନ୍ଦେରବଲ ଜିଲ୍ଲା ୟାଚମା କାନଗନରେ। ଜାମ୍ମୁ କାଶ୍ମୀର ପୋଲିସର 14 ଜଣ କର୍ମଚାରୀ ଗୋଟିଏ ବସ୍ରେ ଫେରୁଥିବା ବେଳେ ହଠାତ୍ ପଠାନ ଚୌକର ଜେବେନରେ ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ରାସ୍ତାର ଉଭୟ ପଟୁ ଆତଙ୍କବାଦୀମାନେ ବସ୍କୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଏହି ଘଟଣାରେ 3 ଜଣ ଶହୀଦ ହୋଇଥିବା ବେଳେ 12 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏବେ ମଧ୍ୟ କିଛି ପୋଲିସ କର୍ମଚାରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ଘଟଣା ପରେ ଫେରାର ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ପୋଲିସ ଏବଂ ସେନା ଯବାନଙ୍କ ପକ୍ଷରୁ ପୂରା ଅଞ୍ଚଳକୁ କର୍ଡନ କରିଦିଆଯାଇଛି। ସେହିପରି ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଏସବୁ ଭିତରେ ଘଟଣା ପଛରେ ପାକିସ୍ତାନରେ ସକ୍ରିୟ ଥିବା ଆତଙ୍କୀ ସଂଗଠନ ଜୈଶ-ଇ-ମହମ୍ମଦର ହାତ ଥିବା ସ୍ପଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ଶୋକ ପ୍ରକାଶ କରିବା ସହିତ ଡିଟେଲ୍ସ ରିପୋର୍ଟ ମଧ୍ୟ ମଗାଇଛନ୍ତି। ପୋଲିସ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ନବମ ବାଟାଲିୟନ ପୋଲିସ କର୍ମଚାରୀଙ୍କ ଉପରେ ହୋଇଥିବା ଆକ୍ରମଣରେ 3 ଜଣ ଆତଙ୍କବାଦୀ ସାମିଲ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଅନ୍ଧାରର ଫାଇଦା ନେଇ ଆତଙ୍କବାଦୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ସକ୍ଷମ ହୋଇଥିଲେ। ଘଟଣାରେ ଏଏସ୍ଆଇ ଗୁଲାମ ହାସନ ଏବଂ କନେଷ୍ଟବଳ ସଫିକ ଅଲି ଶହୀଦ ହୋଇଥିଲେ। ଆଉ ଜଣେ କର୍ମଚାରୀ ରମିଜ ଚିକିତ୍ସା ଅବସ୍ଥାରେ ଆଖି ବୁଜିଛନ୍ତି। ବାକି ସମସ୍ତ ପୋଲିସ କର୍ମଚାରୀଙ୍କ ଅବସ୍ଥା ସ୍ଥିର ରହିଥିବା ପୋଲିସ କହିଛି। ତେବେ ସେ କହିଛନ୍ତି, ଜୈଶ-ଇ-ମହମ୍ମଦ କଶ୍ମୀର ଟାଇଗର ନାମକ ଆତଙ୍କୀ ସଂଗଠନ ଶ୍ରୀନଗର ଆକ୍ରମଣ ପଛରେ ଥିବା ସ୍ପଷ୍ଟ ହୋଇଛି। ପାଲଟା ଆକ୍ରମଣ ଯୋଗୁଁ ଜଣେ ଆତଙ୍କୀ ମଧ୍ୟ ଆହତ ହୋଇଛି, କିନ୍ତୁ ଅନ୍ଧାର ଯୋଗୁଁ ସେମାନେ ଖସିଯିବାକୁ ସକ୍ଷମ ହୋଇପାରିଛନ୍ତି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ପୂରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ବୋଲି ସେ କହିଛନ୍ତି। ତେବେ ଯେଉଁ ରାସ୍ତାରେ ଏହି ଆକ୍ରମଣ ହୋଇଥିଲା, ସେହି ରାସ୍ତାରେ ସ୍ଥାନୀୟ ପୋଲିସ ଏବଂ ଅନ୍ୟାନ୍ୟ ସୁରକ୍ଷା ବାହିନୀର ଯାନବାହନ ଚଳାଚଳ କରିଥାଏ। ସକାଳେ ଆରଓପି ନିୟୋଜିତ ହୋଇ ସନ୍ଧ୍ୟାରେ ପୁନର୍ବାର ଡକାଯିବାର ଏହା ହେଉଛି ଏକ କାରଣ। ଯେ ପର୍ଯ୍ୟନ୍ତ ସୁରକ୍ଷା ବାହିନୀର ଶେଷ ଟ୍ରେନ୍ ନିରାପଦରେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ସୁରକ୍ଷା ରହିଛି। ତେବେ ପ୍ରଶ୍ନ ଉଠୁଛି, ଆକ୍ରମଣ କିପରି ହେଲା? ଶ୍ରୀନଗର ସହରର ହାଇ ସିକ୍ୟୁରିଟି ଜୋନ୍ ମଧ୍ୟରୁ ପନ୍ଥା ଚକ୍ରେ ଆତଙ୍କବାଦୀ ଆକ୍ରମଣରେ ଜାମ୍ମୁ କାଶ୍ମୀରର 3 ଜଣ କର୍ମଚାରୀ ଶହୀଦ ହୋଇଥିବା ବେଳେ 12 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ବିଗତ ଦିନରେ ସୁରକ୍ଷା ବାହିନୀ ଉପରେ ହୋଇଥିବା ଏହି ପ୍ରମୁଖ ଆକ୍ରମଣ ସୁରକ୍ଷା ବ୍ୟବସ୍ଥାରେ ଛାଡ଼ି ଦିଆଯାଇଥିବା ସୁରକ୍ଷାର କମିକୁ ଖୋଲିଛି। ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କୁ ରାମବାନ ଜିଲ୍ଲାର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଗୁଲାମ ହାସନ ଏବଂ ରେସି ଜିଲ୍ଲାର ସିଲେକ୍ସନ ଗ୍ରେଡ୍ କନେଷ୍ଟବଳ ସଫିକ ଅଲି ବୋଲି ଚିହ୍ନଟ କରାଯାଇଛି। ଆହତ ଯବାନମାନଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା କୁହାଯାଉଛି। ତେବେ ଖବର ଅନୁଯାୟୀ 3 ଜଣ ଆତଙ୍କବାଦୀ ହଠାତ୍ ରାସ୍ତାରେ ପୋଲିସ ବସ୍ ଉପରକୁ ଗୁଳି ଚଳାଇବାକୁ ଆସିଲେ। ସେମାନେ ଗୁଳିରେ ପୋଲିସ ବସ୍ର ଗ୍ଲାସ୍ ମଧ୍ୟ ଭାଙ୍ଗି ଯାଇଥିଲା। ଆପଣମାନେ ଏହି ଚିତ୍ରଟିକୁ ଦେଖିପାରୁଥିବେ, କେଉଁଭଳି ଭାବରେ ଆତଙ୍କବାଦୀମାନେ ଏହି ବସ୍ ଉପରେ ଆକ୍ରମଣ କରିଛନ୍ତି ଏବଂ କେଉଁଭଳି ଭାବରେ ଏହି ବସ୍ର ଗ୍ଲାସ୍ ସବୁ ଭାଙ୍ଗି ତଳେ ପଡ଼ିଛି ଚୁରମାର ହେଇ। ତେବେ ପ୍ରଶ୍ନ ଉଠୁଛି ଯେ ସୁରକ୍ଷା ବାହିନୀର ଯାନବାହନ ଚଳାଚଳକୁ ସୁରକ୍ଷିତ ରଖିବା ପାଇଁ ରୋଡ ଓପନିଂ ପାର୍ଟି ଆରଓପି ସହିତ ଆତଙ୍କବାଦୀମାନେ କିପରି ଭାବରେ ଏହି ରାସ୍ତାକୁ ଆସିପାରିଲେ? ସୁରକ୍ଷା ବାହିନୀର ଉପସ୍ଥିତି ଯେତେ ଦୂର ଥିଲା, ଏହି କ୍ଷେତ୍ରଟି ଅତି ଘନିଷ୍ଠ ଭାବରେ ନିର୍ମିତ ଅଞ୍ଚଳ ମଧ୍ୟ ଥିଲା। ସଶସ୍ତ୍ର ପୋଲିସ ମୁଖ୍ୟାଳୟ ବ୍ୟତୀତ ଯାହାର ନବମ ବାଟାଲିୟନରେ ଦୁଇ ଜଣ ସୁରକ୍ଷା କର୍ମୀ ମଧ୍ୟ ଶହୀଦ ହୋଇଛନ୍ତି ଏବଂ ଅନ୍ୟ 12 ଜଣ ଆହତ ହୋଇଛନ୍ତି। ଏହି ଅଞ୍ଚଳରେ ଅନ୍ୟ ସୁରକ୍ଷା ବାହିନୀ ଏବଂ ସେନା ଶିବିରମାନ ରହିଛି। ତଥାପି ଆତଙ୍କବାଦୀମାନେ ଏହି ଆକ୍ରମଣ କରିବାରେ କିପରି ସଫଳ ହୋଇପାରିଲେ? ସ୍ଥାନୀୟ ପୋଲିସ ଏବଂ ଅନ୍ୟାନ୍ୟ ସୁରକ୍ଷା ବାହିନୀର ଯାନବାହନ ଚଳାଚଳ କରୁଥିବା ରାସ୍ତାରେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇକି ହିଁ ଯାତାୟାତ କରିଥାଏ। ସକାଳେ ଆରଓପି ନିୟୋଜିତ ହୋଇ ସନ୍ଧ୍ୟାରେ ପୁନର୍ବାର ଡକାଯିବାର ଏହା ହେଉଛି ଏକ କାରଣ। ଯେ ପର୍ଯ୍ୟନ୍ତ ସୁରକ୍ଷା ବାହିନୀର ଶେଷ ବସ୍ ନିରାପଦରେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କରାଯାଏ। ତେବେ ପ୍ରଶ୍ନ ଉଠୁଛି, ଏହି ଆକ୍ରମଣ କିପରି ହେଲା? ତିନି ଜଣ ଆତଙ୍କବାଦୀ ଏହି ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ସମସ୍ତେ ଖସି ପଳାଇବାରେ ସଫଳ ମଧ୍ୟ ହୋଇଥିଲେ। ବାନ୍ଦିପୋରା ଜିଲ୍ଲାର ତିନି ଜଣ ପୋଲିସ ଶହୀଦ ହେବାର 3 ଦିନ ପରେ ଏହି ଆକ୍ରମଣଟି ଘଟିଛି। ଏଭଳି ଆକ୍ରମଣ ଦର୍ଶାଉଛି ଯେ ସୁରକ୍ଷା ବାହିନୀ ଏବଂ ଗୁପ୍ତଚର ଏଜେନ୍ସିର ବହୁ ଚେଷ୍ଟା ସତ୍ତ୍ୱେ ଆତଙ୍କବାଦୀମାନେ ନିଜ ଇଚ୍ଛା ଅନୁସାରେ ଆକ୍ରମଣ କରିପାରୁଛନ୍ତି। ତେବେ ଭବିଷ୍ୟତରେ ଏପରି ଆକ୍ରମଣ ନ ହେବା ପାଇଁ ଅଧିକ ପ୍ରୟାସ ଆବଶ୍ୟକ। ଏହି ଆକ୍ରମଣ ପରେ ସମଗ୍ର ଅଞ୍ଚଳକୁ କର୍ଡନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆତଙ୍କବାଦୀଙ୍କର କୌଣସି ସୂଚନା ମିଳିପାରିନାହିଁ। ଅନ୍ୟପକ୍ଷରେ ଡିଜିପି ଦିଲବାଗ ସିଂ ଏହି ଆକ୍ରମଣକୁ ଏକ ଭୟଭୀତ କାର୍ଯ୍ୟ ବୋଲି କହିଛନ୍ତି, କାରଣ ଆତଙ୍କବାଦ ମୁକାବିଲାରେ ସଶସ୍ତ୍ର ପୋଲିସ ସିଧାସଳଖ ଜଡ଼ିତ ନୁହନ୍ତି। ଏହି ଆତଙ୍କବାଦୀ ଆକ୍ରମଣର ଅପରାଧୀମାନଙ୍କୁ ଶୀଘ୍ର ଧରାଯିବ ବୋଲି ସେ କହିଛନ୍ତି। ତେବେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀନଗରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଡିଟେଲ୍ସ ରିପୋର୍ଟ ମାଗିଛନ୍ତି। ଏହା ସହିତ ଏହି ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କ ପ୍ରତି ସମ୍ବେଦନା ମଧ୍ୟ ଜ୍ଞାପନ କରିଛନ୍ତି। ଏହା ସହିତ ପୀଡ଼ିତ ପରିବାର ପ୍ରତି ମଧ୍ୟ ସେ ସମ୍ବେଦନା ଜ୍ଞାପନ କରିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ସୁରକ୍ଷା ବାହିନୀଙ୍କ ଉପରକୁ ଏହିଭଳି ଆକ୍ରମଣ କିପରି ଭାବରେ କରାଗଲା? କେଉଁଠି ଦୋଷ ତ୍ରୁଟି ରହିଗଲା? Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।